କାଳାଭ୍ରାଭାଂ କଟାକ୍ଷୈରରିରକୁଳଂ ଭୟଦାହାଂ ମୌଳିବର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈରୁଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତେ। ଧ୍ୟାୟେत् ଦୁର୍ଗାं ଜୟାଖ୍ୟं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୈः, ସେବିତାं ସିଦ୍ଧିକାମୈः। ନବଦିନାତ୍ମକ ଦୁର୍ଗା ପୂଜାର ଆଜି ହେଉଛି ଷଷ୍ଠ ଦିବସ। ମାଙ୍କର କାତ୍ୟାୟନୀ ବେଶ ଆଜି। ମାଙ୍କର ଆଜି ରକ୍ତ ବସ୍ତ୍ର ଏବଂ ମହୁ ପ୍ରିୟ। ସେ କାଳରେ କତ ନାମକ ମହର୍ଷି ଥିଲେ। କତ ନାମକ ମହର୍ଷିଙ୍କର ପୁତ୍ର କାତ୍ୟାୟନ। କାତ୍ୟାୟନ ତପସ୍ୟାରତ ହୋଇ ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ ଯେ ସେ ତାଙ୍କ କୋଳରେ କେମିତି ଜନ୍ମ ହୁଅନ୍ତୁ। ଏମିତି କିଛି କିଛି ବର୍ଷ ଗଲା ପରେ କାତ୍ୟାୟନ ସନ୍ତୁଷ୍ଟ ହୋଇ ଜନ୍ମ ହେଲେ। ଆମର ଯେତେବେଳେ ଯୁଦ୍ଧ ଚାଲୁଥିଲା, ମହିଷାସୁର ବଧ କରିବା ପାଇଁ ସେ ଜନ୍ମ ହୋଇଥିଲେ। ତାପରେ ମହିଷାସୁର ବଧ ହେଲା। ତାଙ୍କର ପ୍ରିୟ ଭୋଗ ହେଉଛି ମହୁ। ଆଜିକାର କାତ୍ୟାୟନୀ ବେଶ, ତାଙ୍କର ମହୁ ମେନ୍ ଭୋଗ ହେଲା ମହୁ। ତ ଅନ୍ୟ ଯେମିତି ନୀତିକାନ୍ତି ହେବା କଥା ହେଉଛି।